चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello guys, welcome back to my channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦୁର୍ଗା ପୂଜାରେ ଏମିତି ଭଲରେ ରୁହନ୍ତୁ, ମାଆଙ୍କର ଢେର ସାରା ଆଶୀର୍ବାଦ ନିଅନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ମାଆଙ୍କ ପାଖରେ ଆଶୀର୍ବାଦ ମାଗୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କେତେ ସାରା ଗହଳି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ତ ଭୁବନେଶ୍ୱରରେ ଥିବେ ସେମାନେ ଜାଣିଥିବେ ଦୁର୍ଗା ପୂଜାର ମଜା କ'ଣ। ଯେଉଁମାନେ ଭୁବନେଶ୍ୱରରେ ନଥିବେ, ତ ସେମାନଙ୍କ ପାଇଁ ଏ ବ୍ଲଗ୍ଟି ଦେଖନ୍ତୁ। ତ ସେମାନେ କେମିତି ମାନେ ଭାବିପାରୁଥିବେ ଯେ ଏମିତି ଭୁବନେଶ୍ୱରରେ ଗହଳି ହେଉଛି, ତ କେତେ ସାରା ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏଇଟା ହେଉଛି ଆମର ଷ୍ଟେସନ ବଜାରରେ ଯେଉଁ ପୂଜା ହେଉଛି। ତ ଦେଖନ୍ତୁ, ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି। ନା କ'ଣ? ୱାଓ! ଦେଖନ୍ତୁ, ଏଠି ପଡ଼ିଛି ଭାରତ ପ୍ରସିଦ୍ଧ ମଥୁରା କେକ୍। ମା ମଙ୍ଗଳା ଷ୍ଟଲ୍ରେ ଏଠି ପଡ଼ିଛି ଭାରତ ପ୍ରସିଦ୍ଧ ମଥୁରା କେକ୍। ଦେଖନ୍ତୁ, ଏଠି ବହୁତ ସାରା ସବୁ ଫୁଡ଼୍ ଷ୍ଟଲ୍ ହଉ, ତ ଏମିତି କିଣାକିଣି ଜିନିଷ ପଡ଼ିଛି। ତ ଲେଡ଼ିଜ୍ ଫ୍ୟାସନ୍ ଜିନିଷ, ଏମିତି ସବୁ ପ୍ରକାର ଆଇଟମ୍ ପଡ଼ିଛି। ତ ଯେଉଁମାନେ ଏମିତି ପୂଜା ଦେଖିବା ପାଇଁ ଆସୁଛନ୍ତି, ତ ସେମାନେ ନେଇକି ଯାଉଥିବେ ନିଶ୍ଚିତ ଭାବରେ। ତ କେବେ ଆପଣମାନେ ଭାବିଥିଲେ ଯେ ଭୁବନେଶ୍ୱରରେ ଏମିତି ପୂଜା ହେଉଛି, ତ ଏମିତି ଷ୍ଟଲ୍ ପଡ଼ିଛି? ତ କେବେ ଭାବିନଥିବେ। ଯେଉଁମାନେ ତ ଭୁବନେଶ୍ୱର ରହୁଥିବେ ଅଲଗା କଥା, ଯେଉଁମାନେ ନ ରହୁଛନ୍ତି ତ ସେମାନେ ଦେଖି ନିଅନ୍ତୁ, ଏନ୍ଜୟ, ଢେର ସାରା ଏନ୍ଜୟ କରନ୍ତୁ। ଖାଲି ଥରେ ଦେଖନ୍ତୁ ଭୁବନେଶ୍ୱରର ଦୁର୍ଗା ପୂଜାରେ କେତେ ସାରା ଗହଳି। ତ ଦେଖି ନିଅନ୍ତୁ ଥରେ ଖାଲି। ତ ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ ତ ଜାଣିଥିବେ, ତ ଯେଉଁମାନେ ଭୁବନେଶ୍ୱରରେ ରହୁନଥିବେ, ତ କେବେ ଆପଣମାନେ ଜାଣିଛନ୍ତି ଯେ ଦୁର୍ଗା ପୂଜା ଏମିତିକା ହେଉଛି ବୋଲି ଭୁବନେଶ୍ୱରରେ?
ଏଇ ପୂଜାଟା ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର ମାର୍କେଟ, ଯେଉଁଟା ୟୁନିଟ୍ 1ର ପୂଜା। ଯେମିତି କୁହନ୍ତିନି କଥାରେ, କିଏ କାହାଠାରୁ କମ୍ ନୁହନ୍ତି, ତ ସେଇଭଳିଆ ପୂଜା ମୋତେ ଲାଗୁଛି, ବହୁତ ବଢ଼ିଆ ହେଇଛି। ଏବେ ମୁଁ ଶହୀଦ ନଗର ଆସିକି ପହଞ୍ଚି ଯାଇଛି। ଏବେ ଦେଖନ୍ତୁ ଶହୀଦ ନଗର କେମିତି ସାଜସଜ୍ଜା ହେଇଛି। ଏବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ରସୁଲଗଡ଼ର ପୂଜା। ତ କିଏ କାହାଠାରୁ କମ୍ ନୁହନ୍ତି, ମାନେ ଯେଉଁଠିକି ବି ଯିବେ, ମାନେ ଆଖି ଆଉ ମାନେ ଖସିବନି, ଯେମିତି ଗୋଟେ ଲୟରେ ଚାହିଁକି ରହିଥିବ, ତ ସେଇ ଟାଇପ୍ର ପୂଜା ଏମିତି ହେଇଛି। ତ ସାଜସଜ୍ଜା କିଏ କାହାଠାରୁ କମ୍ ନୁହନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ପାଖରୁ କେତେ ବଢ଼ିଆ ହେଇଛି। ଆଉ ଟିକେ ବି ମାର୍କ କରନ୍ତୁ କେତେ ସାରା ଗହଳି ହେଇଛି। ଯେଉଁମାନେ ଭୁବନେଶ୍ୱରରେ ରହୁନାହାନ୍ତି, ସେଇମାନଙ୍କ ପାଇଁ ମୁଁ ଏ ବ୍ଲଗ୍ଟା କରିଛି। ଭୁବନେଶ୍ୱର ତ ଯେଉଁମାନେ ରହୁଥିବେ ସେମାନେ ଦେଖିଥିବେ। ତ ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ରହୁନାହାନ୍ତି, ଥରେ ମାନେ ଦେଖନ୍ତୁ ଭୁବନେଶ୍ୱରରେ ଏମିତି ଦୁର୍ଗା ପୂଜା ହେଉଛି, ତ ନିହାତି ଆସିକି ଦେଖିକି ବୁଲିକି ଯାଆନ୍ତୁ। ତ ଢେର ସାରା ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଭାବି ପାରୁଥିବେ ତ ଏମିତି ଏତେ ସାରା ଗହଳି ହେଉଛି, ସମସ୍ତେ ଯାଉଥିବେ ଦୁର୍ଗା ପୂଜା ଦେଖିବା ପାଇଁ। ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ ଅଛି ତ। ଦେଖନ୍ତୁ ରୋଡ଼ ବି କେମିତି ଲାଇଟ୍ରେ ସଜା ହେଇଛି। ଏଇ ପୂଜା ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ବମିଖାଲର ପୂଜା।